ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧୀ ହିଂସାକାଣ୍ଡ ଉପରେ ମୁହଁ ଖୋଲିଲେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କହିଲେ, ଲୋକଙ୍କୁ ଭୁଲ ରାସ୍ତାରେ ନେବା ନୁହେଁ ଲିଡରସିପ୍, ନେତୃତ୍ୱ ନେବା ଏକ କଠିନ ବ୍ୟାପାର। କଂଗ୍ରେସର ପ୍ରତିବାଦ ବେଳେ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନ। ନିଆଁ ଲଗାଇବା ପାଇଁ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖିବାକୁ କର୍ମୀଙ୍କୁ ଆହ୍ୱାନ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ ବେଳେ ସାମ୍ନାକୁ ଆସିଲା ଏଭଳି ଚିତ୍ର। ନାଗରିକତା ଆଇନକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଅରାଜକତାର ବାତାବରଣ ସୃଷ୍ଟି କରୁଛି କଂଗ୍ରେସ। ଓଡ଼ିଶାରେ ଜନସମ୍ପର୍କ କାର୍ଯ୍ୟକ୍ରମ କରିବ ବିଜେପି। କାଉଣ୍ଟରରେ ନିରଞ୍ଜନ କହିଲେ, ଧର୍ମନିରପେକ୍ଷ ଦଳ କଂଗ୍ରେସ ଲୋକଙ୍କ ସ୍ୱାର୍ଥ ପାଇଁ କରୁଛି କାମ। ମଦ ବିକ୍ରିକୁ ନା, ତାତିଲେ ମହିଳା, ଭାଙ୍ଗିଲେ ଦୋକାନ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏ ବରିଡ଼ା ଗାଁର ଘଟଣା। ବିଦେଶୀ ମଦ ଦୋକାନକୁ ଭାଙ୍ଗିବା ପରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବର୍ଷର ଶେଷ ସୂର୍ଯ୍ୟୋପରାଗ। ମହାକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ଦେଶ ବିଦେଶରେ ଦୃଶ୍ୟମାନ। ଓଡ଼ିଶାରେ ପାଗ କୋହଲା ଥିବାରୁ ଦେଖାଗଲା ଆଂଶିକ। ସେପଟେ ପରାଗ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେୟାର କଲେ ଫଟୋ।